ତଦ୍ବିଷ୍ଣୁ ପରମ ପଦଂ ସଦା ପଶନ୍ତି ସୁରୟଃ ଦିବିବ ଚକ୍ଷୁରାତତ। ବର୍ତ୍ତମାନ ପବିତ୍ର ମାର୍ଗଶିର ମାସ ଚାଲିଛି। ଯେଉଁ ମାର୍ଗଶିର ମାସ ଭଗବତ ଗୀତାରେ ଭଗବାନ ଉଦ୍ଘୋଷଣ କରିଛନ୍ତି, ମାସାନାଂ ମାର୍ଗଶୀର୍ଷୋହଂ ଋତୁନା କୁସୁମାକର। ମାସ ଭିତରେ ଭଗବାନ କହିଛନ୍ତି, ମୁଁ ହେଉଛି ମାସମାନଙ୍କ ଭିତରେ ମାର୍ଗଶିର ମାସ। ସବୁ ମାସ ଠାରୁ ଉତ୍ତମ ମାସ ହେଉଛି ମାର୍ଗଶିର ମାସ। ଏହି ମାର୍ଗଶିର ମାସ ଭଗବାନଙ୍କର ଅତି ପ୍ରିୟ। କାର୍ତ୍ତିକ ମାସରେ ଯେମିତି ଆମେ ରାଧା ଦାମୋଦରଙ୍କର ପୂଜା କରୁଛେ, ରାଧା ଦାମୋଦରଙ୍କର କୀର୍ତ୍ତନ କରୁଛେ, ରାଧା ଦାମୋଦର ସ୍ତୁତି ପାଠ କରୁଛେ, ତୁଳସୀ ପୂଜା କରୁଛେ, ଗୋମାତାଙ୍କୁ ସେବା କରୁଛେ, ଗୋମାତାଙ୍କୁ ଅର୍ଚ୍ଚନା କରୁଛେ, ସୂର୍ଯ୍ୟ ନମସ୍କାର କରୁଛେ, ବିଭିନ୍ନ ପ୍ରକାର ଭଗବାନଙ୍କର ମନ୍ତ୍ର ଜପ ହବନ କୀର୍ତ୍ତନ କରୁଛେ। ଭଗବାନ କହିଛନ୍ତି, ସ୍କନ୍ଦ ପୁରାଣରେ ବଡ଼ ସୁନ୍ଦର ବର୍ଣ୍ଣନା କରିଛନ୍ତି, କାର୍ତ୍ତିକ ମାସ ଭଳି ମାର୍ଗଶିର ମାସରେ ମଧ୍ୟ ଭଗବାନଙ୍କର ପୂଜନ ମଧ୍ୟ କରାଯାଇପାରିବ। ସେଥିରେ ଭଗବାନ ବହୁତ ସନ୍ତୋଷ ଲାଭ କରନ୍ତି। ଏ ମାସରେ ଯେଉଁମାନେ ଜନ୍ମଗ୍ରହଣ କରନ୍ତି ପବିତ୍ର ମାର୍ଗଶିର ମାସରେ, ସେମାନେ ଅତ୍ୟନ୍ତ କ୍ରୋଧୀ, ଅତ୍ୟନ୍ତ ମଧ୍ୟ ସୌମ୍ୟ, ଅତି କ୍ରୋଧୀ, ଅତି ସୌମ୍ୟ। ସେମାନେ ପରୋପକାରୀ, ଆଉ ପରୋପକାରୀ ସଦୈବ ସଦୈବ ନିଜ ସଦୈବ ସଂସାରର ହିତାକାଂକ୍ଷୀ। ବହୁତ ସେମାନେ ଭ୍ରମଣ ପ୍ରିୟ, ଧନଧାନ୍ୟାଦି ବୃଦ୍ଧି, ସର୍ବଜନ ପ୍ରିୟ ହୁଅନ୍ତି, ପରୋପକାର ମଧ୍ୟ କରନ୍ତି। ସେମାନେ ବହୁତ ସୁଖୀ ହୁଅନ୍ତି। ମାର୍ଗଶିର ମାସରେ ଯେଉଁମାନଙ୍କର ଜନ୍ମ, ଲକ୍ଷ୍ମୀ ସଦା ସର୍ବଦା ସେମାନଙ୍କୁ ଆଲିଙ୍ଗନ କରନ୍ତି। ଏ ପବିତ୍ର ମାସରେ ଆପଣଙ୍କର କାଳ ଭୈରବାଷ୍ଟମୀ, ଯେଉଁଟା କହନ୍ତି ପ୍ରଥମାଷ୍ଟମୀ, ଏହି ମାସର ପ୍ରଥମ ପର୍ବ ହେଉଛନ୍ତି କାଳ ଭୈରବାଷ୍ଟମୀ ବା ପ୍ରଥମାଷ୍ଟମୀ। ଏହି ପ୍ରଥମାଷ୍ଟମୀରେ ଭଗବାନ ଶିବ ଜନ୍ମ, ଭଗବାନ ଶିବ କାଳ ଭୈରବ ରୂପରେ ଅବତାର ଗ୍ରହଣ କରିଥିଲେ। ଭଗବାନଙ୍କର ଦୁଇଟା ରୂପ, ଗୋଟିଏ ବିଶ୍ୱେଶ୍ୱର ରୂପ, ଗୋଟିଏ କାଳ ଭୈରବ ରୂପ। ବିଶ୍ୱେଶ୍ୱର ରୂପ ହେଉଛନ୍ତି ସୌମ୍ୟ, ଶାନ୍ତ, ଅଦ୍ୱୈତ, ଆନନ୍ଦମୟ ବ୍ରହ୍ମ। ସେ ଜଗତର ହିତକାରୀ, ଜଗତର ମଙ୍ଗଳକାରୀ, ଭକ୍ତମାନଙ୍କର ସର୍ବବିଧ ସୁଖ ପ୍ରଦାନ କରନ୍ତି। ଆଉ ଯେଉଁ କାଳ ଭୈରବ, ଭଗବାନଙ୍କର କାଳ ଭୈରବ ରୂପ, ସେ କ'ଣ କରନ୍ତି? ସମସ୍ତ ଜଗତକୁ ସଂହାର କରନ୍ତି, ଦୁଷ୍ଟମାନଙ୍କୁ ସଂହାର କରନ୍ତି, ତମଗଣକୁ ସଂହାର କରନ୍ତି। ତେଣୁ ସୃଷ୍ଟିରେ ପ୍ରଳୟ ରଚନା କରନ୍ତି କାଳ ଭୈରବ। ଏହି କାଳ ଭୈରବଙ୍କର ଏଇ ମହାଷ୍ଟମୀ ତିଥି, ଏଇ ପ୍ରଥମାଷ୍ଟମୀ ତିଥିରେ ତାଙ୍କର ଆବିର୍ଭାବ। ଏହି ମାସରେ ମଧ୍ୟ ଭଗବତୀ ସୀତା ପଞ୍ଚମୀ ତିଥିରେ, ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଭଗବତୀ ସୀତାଙ୍କର ବିବାହ ହୋଇଥିଲା ଭଗବାନ ରାମଚନ୍ଦ୍ରଙ୍କ ସହିତ। ଉଦ୍ଭବ ସ୍ଥିତି ସଂହାର କାରିଣୀ କ୍ଲେଶହାରିଣୀ ସର୍ବଶ୍ରେୟସ୍କରୀ ସୀତାଂ ନତୋହଂ ରାମ ବଲ୍ଲଭା। ତୁ ମା ଉଦ୍ଭବ ସ୍ଥିତି ସଂହାର କାରିଣୀ ଭକ୍ତି ମୁକ୍ତି ପ୍ରଦାୟିନୀ ମାଙ୍କର ପବିତ୍ର ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀରେ ତାଙ୍କର ବିବାହୋତ୍ସବ ହୋଇଥିଲା। ତେଣୁ ଏ ମାସ ହେଉଛି ଏକ ପବିତ୍ର ମାସ। ଆଉ ଏ ମାସରେ ମଧ୍ୟ ଦତ୍ତାତ୍ରେୟ ଭଗବାନ ପୂର୍ଣ୍ଣିମା ଦିନ, ମାର୍ଗଶିର ପୂର୍ଣ୍ଣିମା ଦିନ ଦତ୍ତାତ୍ରେୟ ଭଗବାନ ଅବତାର ଗ୍ରହଣ କରିଥିଲେ। ଅତ୍ରିମୁନିଙ୍କ ତପ ପ୍ରଭାବରୁ ଭଗବାନ ଏତେ ପ୍ରୀତ ହେଲେ, ଅତ୍ରିମୁନିକି କହିଲେ ଭଗବାନ, ମୁଁ ସ୍ୱୟଂ ତୁମକୁ ଦତ୍ତ ହୋଇଗଲି, ମୁଁ ନିଜେ ନିଜକୁ ତୁମକୁ ଦାନ କରିଦେଲି। ତେଣୁ ଭଗବାନ କ'ଣ କଲେ? ଅତ୍ରିଙ୍କ ଗର୍ଭ, ଅତ୍ରି ପତ୍ନୀ ଅନୁସୟାଙ୍କ ଗର୍ଭରେ ଦତ୍ତ ରୂପରେ ସେ ଜନ୍ମଗ୍ରହଣ କଲେ। ତାପରେ ସେ ଆତ୍ରିଙ୍କର ପୁତ୍ର ହେବାରୁ ତାଙ୍କ ନାଁ ହେଲା ଆତ୍ରେୟ। ତେଣୁ ଦତ୍ତାତ୍ରେୟ ଭଗବାନ ରୂପରେ ଜନ୍ମଗ୍ରହଣ କରିଥିଲେ। ଏହି ମାର୍ଗଶିର ପୂର୍ଣ୍ଣିମା ଦିନ ଦତ୍ତାତ୍ରେୟ ଭଗବାନଙ୍କ ଆବିର୍ଭାବ ହୋଇଥିଲା। ତାପରେ ଏ ମାସର ହେଉଛି ଭଗବତୀ ଗୀତା ମାତାଙ୍କର ଜନ୍ମ। ଯେଉଁ ଗୀତା ମାତା ମାର୍ଗଶିର ଶୁକ୍ଳପକ୍ଷ ତ୍ରୟୋଦଶୀରେ ଗୀତା ମାତାଙ୍କର ଜନ୍ମ। ସଂସାରରେ ଯେତେ ଗ୍ରନ୍ଥ ଅଛି, ଆପଣ ଯେତେ ପୁରାଣ କୁହନ୍ତୁ, ଉପପୁରାଣ କୁହନ୍ତୁ, ଧର୍ମଶାସ୍ତ୍ର କୁହନ୍ତୁ, ଦର୍ଶନ କୁହନ୍ତୁ, ବେଦ କୁହନ୍ତୁ, ବେଦାନ୍ତ କୁହନ୍ତୁ, କୌଣସି ତିଥିରେ ଏମାନଙ୍କର ଜନ୍ମୋତ୍ସବ ପାଳନ ହେଉନି। ଆପଣ ଦେଖିବେ ପୂର୍ଣ୍ଣିମାରେ, ଭାଗବତ ପୂର୍ଣ୍ଣିମାରେ ଭାଗବତ ଜନ୍ମୋତ୍ସବ ପାଳନ ହେଉଛି, କିନ୍ତୁ ଏଇ ଯେଉଁ ଗୀତା ଜୟନ୍ତୀ ପାଳନ ହେଉଛି ମାର୍ଗଶିର ମାସ ତ୍ରୟୋଦଶୀରେ, କାରଣ ଗୀତା ହେଉଛି ଗୀତା ସୁଗୀତା କର୍ତ୍ତବ୍ୟା କିମନୈ ଶାସ୍ତ୍ର ବିସ୍ତରେ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ୍ ବିନିଃସୃତଃ। କାରଣ ଇଏ ହେଉଛନ୍ତି ସ୍ୱୟଂ ପରମାତ୍ମାଙ୍କର ବାଣୀ। ଆଉ ସବୁ ଅନେକ ଶାସ୍ତ୍ର ମନୁଷ୍ୟକୃତ, ଅନେକ ଶାସ୍ତ୍ର ମଧ୍ୟ ଋଷିକୃତ, ଅନେକ ଶାସ୍ତ୍ର ମଧ୍ୟ ଦେବକୃତ, କିନ୍ତୁ ଏଇ ଭଗବତ ଶାସ୍ତ୍ର, ଭଗବତ ଗୀତା ଶାସ୍ତ୍ର ସ୍ୱୟଂ ଭଗବାନ କୃଷ୍ଣଚନ୍ଦ୍ରଙ୍କର ପଦ୍ମନାଭଙ୍କର ମୁଖାରବିନ୍ଦ ବାଣୀ। ତେଣୁ ଶାସ୍ତ୍ର ମଧ୍ୟେ ଗୀତା ଶାସ୍ତ୍ର ଯନ୍ତ୍ରେ ଜାଳନ୍ଧର, ମନ୍ତ୍ର ମଧ୍ୟେ ମହାମନ୍ତ୍ର ତନ୍ତ୍ର ଏ ଶରୀର। ଯେତେ ଶାସ୍ତ୍ର ଅଛି ସବୁଠାରୁ ଗୀତା ଶାସ୍ତ୍ର ହେଉଛି ଶ୍ରେଷ୍ଠ। ମନ୍ତ୍ର ମଧ୍ୟେ ମହାମନ୍ତ୍ର, ଯେତେ ମନ୍ତ୍ର ଅଛି ସବୁଠୁ ବଡ଼ ମନ୍ତ୍ର ହେଲା କିଏ? ମହାମନ୍ତ୍ର। ଯେତେ ଯନ୍ତ୍ର ଅଛି ସବୁଠୁ ବଡ଼ ଯନ୍ତ୍ର ହେଲା ଜାଳନ୍ଧର ଯନ୍ତ୍ର। ଯେତେ ତନ୍ତ୍ର ଅଛି ତନ୍ତ୍ର ଭିତରେ ହେଉଛି କ'ଣ? ଏ ଶରୀର। କାରଣ ଦେହସ୍ଥା ସର୍ବଦେବସ୍ଥା, ଦେହସ୍ଥା ସର୍ବଦେବସ୍ଥା, ଦେହସ୍ଥା ସର୍ବତୀର୍ଥାନି। ଦେହରେ ସବୁ କିଛି ଅଛି, ଦେହରେ ସମସ୍ତ ପ୍ରକାର ତୀର୍ଥ ଅଛି, ଦେହରେ ସମସ୍ତ ପ୍ରକାର ସପ୍ତ ସାଗର ଅଛନ୍ତି, ନଦ ନଦୀ ଅଛନ୍ତି, ଏ ଦେହ ଭିତରେ ମଧ୍ୟ ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି, ଏ ଦେହ ଭିତରେ ମଧ୍ୟ 33 କୋଟି ଦେବାଦେବୀ ଅଛନ୍ତି। ଏ 10 ଇନ୍ଦ୍ରିୟ, 10 ପ୍ରାଣ, ଚତୁର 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 ଇନ୍ଦ୍ରିୟ, ବିଭିନ୍ନ ପ୍ରକାର ଏଇ ଦେହ ଭିତରେ ସମସ୍ତ ଦେବାଦେବୀ ମଧ୍ୟ ବାସ କରିଅଛନ୍ତି। ତେଣୁ ଏଇ ଦେହ ହେଉଛି ଏକ ବଡ଼ ତନ୍ତ୍ର। ତେଣୁ ଭଗବତ ଗୀତାଙ୍କର ଆବିର୍ଭାବ ଏହି ପବିତ୍ର ମାର୍ଗଶିର ମାସରେ। ଶଙ୍କରାଚାର୍ଯ୍ୟ କହନ୍ତି ଭଗବତ ଗୀତା କିଞ୍ଚିତ ଗୀତା। ଆମ ହିନ୍ଦୁ ଶାସ୍ତ୍ରରେ ଆମର ସନାତନ ଧର୍ମର ବଡ଼ ସଂସ୍କୃତି ସମ୍ପନ୍ନ ଯେଉଁମାନେ ଗୀତା ପାଠ କରିବେ, ଗୀତା ପାଠରେ ଅନେକ ପୁଣ୍ୟ ଭାଇ ରହିଛି। ଗୀତା ସୁଗୀତା କର୍ତ୍ତବ୍ୟ କେଉଁମାନେ ଶାସ୍ତ୍ର ବିସ୍ତଇ, ଅନ୍ୟ ଶାସ୍ତ୍ରରେ ମନ ଦେବା ଅପେକ୍ଷା ଆପଣ ପ୍ରତିଦିନ ଗୀତା ଶାସ୍ତ୍ର ଅଧ୍ୟୟନ କରନ୍ତୁ। ଗୋଟିଏ ଶ୍ଳୋକ ପଢ଼ି ନ ପାରିଲେ ମଧ୍ୟ ଗୋଟିଏ ପାଦ ପାଠ କରନ୍ତୁ, ତା ଚାରି ଭାଗରୁ ଭାଗେ ପାଠ କରନ୍ତୁ, ବହୁତ ଫଳ ଅଛି। ଶଙ୍କରାଚାର୍ଯ୍ୟ ଭଗବାନ କହନ୍ତି ଭଗବତ ଗୀତା କିଞ୍ଚିତ ଧୀତା, କିଞ୍ଚିତ କିଞ୍ଚିତ ଭଗବତ ଗୀତା ପାଠ କରନ୍ତୁ। ଗଙ୍ଗାଜଳ ଲବ କଣିକା ପିତା, ଗଙ୍ଗାଜଳ ବିନ୍ଦୁଏ ମାତ୍ର ଗଙ୍ଗାଜଳକୁ ପାନ କରନ୍ତୁ। ସକୃଦପି ଯୋ ବରାରି ସବଚା, ଥରେ ମାତ୍ର ଯିଏ ଭଗବାନଙ୍କର ହେଇଗଲା, ମୁଁ ଭଗବାନଙ୍କ, ମୁଁ ହେଉଛି ଭଗବାନଙ୍କର, ଭଗବାନ ହେଉଛନ୍ତି ମୋର, ଭଗବାନ ମୋର ହେଉଛନ୍ତି ସର୍ବସ୍ୱ, ଏମିତି ଭାବି ଯିଏ ଭଗବାନ ମୁରାରୀଙ୍କୁ ଥରେ ମାତ୍ର ପୂଜା କଲା, ତସ୍ୟ ଯମ କି କୁରୁତେ ଚିନ୍ତା, ଯମ ତା ଚିନ୍ତା କରେନି, ତାର ଚିନ୍ତା କରନ୍ତି କିଏ ନା ସ୍ୱୟଂ ଭଗବାନ ବିଷ୍ଣୁ। ଏଇ ଯେଉଁ ଭଗବତ ଗୀତା ସର୍ବୋପନିଷଦୋ ଗାବ, ଯେତେ ସଂସାରର ଯେତେ ସବୁ ଉପନିଷଦ ଅଛି, ଉପନିଷଦ ଅଛି, ଈଶ କୁହନ୍ତୁ, କେନ କୁହନ୍ତୁ, କଠ କୁହନ୍ତୁ, ମଣ୍ଡୁକ ମାଣ୍ଡୁକ ଯେତେ ଉପନିଷଦ, ଏଇ ଉପନିଷଦ ହେଉଛି ବା ବେଦ ହେଉଛି, ବେଦର ସାର ହେଉଛି ଉପନିଷଦ, ବେଦର ସାର ହେଉଛନ୍ତି ବେଦାନ୍ତ। ଏ ବେଦାନ୍ତ ହେଉଛି କ'ଣ? ଏକ ଗାଭୀ। ଆକୁ ବତ୍ସା ରୂପରେ କିଏ ଆସିଛି? ତା ବତ୍ସା ରୂପରେ ଆସିଛନ୍ତି ସ୍ୱୟଂ ପାର୍ଥ, ସ୍ୱୟଂ ଅର୍ଜୁନ ବତ୍ସା ରୂପରେ ଅଛନ୍ତି। ଆକୁ ଦୋହନ କରୁଛନ୍ତି କିଏ ନା ଦୋହନ କରୁଛନ୍ତି ସ୍ୱୟଂ ଭଗବାନ କୃଷ୍ଣ। ତାକୁ ପାନ କରୁଛନ୍ତି କିଏ? ସୁଧୀ ଭକ୍ତବୃନ୍ଦ, ସୁଧୀ ପାଠକ ବୃନ୍ଦ ଆକୁ ପାଠ କରୁଛନ୍ତି। ତେଣୁ ଗୀତା ହେଉଛି ଉତ୍ତମ ଶାସ୍ତ୍ର। ତେଣୁ ପ୍ରତ୍ୟହ ଗୀତା ପାଠ କରନ୍ତୁ। ସକୃଦପି ଯେଉଁ ମୁରାରୀ ସମାଚାର, ଥରେ ମାତ୍ର ଯଦି ଆପଣ ମୁରାରୀଙ୍କ ସେବା କରିବା, ଗୀତା ନାମ ଯଦି ଉଚ୍ଚାରଣ କରିବେ, ଗୀତା ପାଠ ସମାଯୁକ୍ତ ମୃତ ମାନୁଷତାଂ ଭଜେତ। ଗୀତା ଶାସ୍ତ୍ର ଅନେକ ମାହାତ୍ମ୍ୟ ରହିଛି। ଯେଉଁମାନେ ପ୍ରତ୍ୟହ ଗୀତା ପାଠ କରନ୍ତି ସେମାନେ ମୃତ୍ୟୁ ପରେ ମଧ୍ୟ ମନୁଷ୍ୟ ଜନ୍ମ ଗ୍ରହଣ କରନ୍ତି। ତେଣୁ ଏ ମାର୍ଗଶିର ମାସର ମାହାତ୍ମ୍ୟ ସବୁ ଅନେକ ପୁରାଣ ସାହିତ୍ୟରେ ମଧ୍ୟ ଅଛି, ଜ୍ୟୋତିଷଶାସ୍ତ୍ରରେ ମଧ୍ୟ ଏହାର ମାହାତ୍ମ୍ୟ ରହିଛି, ଆୟୁର୍ବେଦ ଶାସ୍ତ୍ରରେ ମଧ୍ୟ ଏହାର ମାହାତ୍ମ୍ୟ ରହିଛି, ବେଦରେ ମଧ୍ୟ ଏହାର ମାହାତ୍ମ୍ୟ ରହିଛି। ତେଣୁ ଏ ମାର୍ଗଶିର ମାସ ଏକ ହେଉଛି ସର୍ବୋତ୍ତମ ମାସ। ମୃଗଶିରା ନକ୍ଷତ୍ର ଯୁକ୍ତ ହେଉଛି ମାର୍ଗଶିର ମାସ। ମୃଗଶିରା ନକ୍ଷତ୍ର ଯୁକ୍ତ ହେବାରୁ ଏ ନାମ ହେଉଛି ମାର୍ଗଶିର ମାସ। ତେଣୁ ଆସନ୍ତୁ ମାର୍ଗଶିର ମାସରେ ଧର୍ମ ଅର୍ଜନ କରନ୍ତୁ, ଭଗବାନ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ତୁଳସୀ ସେବନ କରନ୍ତୁ। ତୁଳସୀ ସେବନେ ପୁଣ୍ୟ। ତୁଳସୀ ମହାତ୍ମା କଥା ଆଗରୁ ମୁଁ କହିସାରିଛି। ତୁଳସୀଙ୍କ ସେବା କରନ୍ତୁ, ଗୋମାତାର ସେବା କରନ୍ତୁ। ଆଉ ଏଇ ମାସର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ସ୍ୱୟଂ ମହାଲକ୍ଷ୍ମୀ। ତେଣୁ ମହାଲକ୍ଷ୍ମୀଙ୍କର ପୂଜନ ଅର୍ଚ୍ଚନା ମଧ୍ୟ କରନ୍ତୁ। ଆମର ଏ ମାସରେ ପବିତ୍ର ଗୁରୁବାର, ପ୍ରତି ଗୁରୁବାର ମହାଲକ୍ଷ୍ମୀଙ୍କର ଆବିର୍ଭାବ ହୁଏ। ନମସ୍ତସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ତେଣୁ ମହାଲକ୍ଷ୍ମୀଙ୍କର ପୂଜନ କରନ୍ତୁ। ତମ ବେନୁ ଯଜ୍ଞ ନ ହୋତେ ବସ୍ତ୍ର ନ ହୋ ପାତା, ମୟା ବସ୍ତ୍ର ନ ହୋ ପାତା, ଖାନ ପାନ କି ବୈଭବ, ଖାନ ପାନ କି ବୈଭବ, ସୁମ ସବ ତୁମସେ ଆତା, ଓମ୍ ଜୟ ଲକ୍ଷ୍ମୀ ମାତା। ତେଣୁ ଏ ମାସ ଲକ୍ଷ୍ମୀଙ୍କର ମାସ। ଲକ୍ଷ୍ମୀ ମଧ୍ୟ ଏ ମାସରେ ଆବିର୍ଭାବ ହୋଇଛନ୍ତି। ପ୍ରତି ଘରେ ଘରେ ଲକ୍ଷ୍ମୀ ବୋଲନ୍ତି ଭକ୍ତମାନଙ୍କୁ ଅଭୟ ପ୍ରଦାନ କରିବା ପାଇଁ, ଭକ୍ତମାନଙ୍କୁ ଧନ ଧାନ୍ୟରେ ପ୍ରଦାନ କରିବା ପାଇଁ, ସୁତ ସନ୍ତାନ ପ୍ରଦାନ କରିବା ପାଇଁ ଲକ୍ଷ୍ମୀଙ୍କର ମଧ୍ୟ ଏ ମାସରେ ଆବିର୍ଭାବ, ନାରାୟଣଙ୍କର ମଧ୍ୟ ଏ ମାସରେ ଆବିର୍ଭାବ। ତେଣୁ ସର୍ବାଦୌ ଏ ମାସର ମାହାତ୍ମ୍ୟ ଅନିର୍ବଚନୀୟ।